କେତେ ଖୁସି ଲାଗେ ଯେତେବେଳେ ଏମିତି କ୍ରାଉଡେଡ୍ ପ୍ଲେସ୍କୁ ଆସିଥାନ୍ତି ଏବଂ ଆପଣଙ୍କର ଫ୍ୟାନ୍ ଫଲୋଇଂ ଆପଣଙ୍କୁ ଦେଖିଥାନ୍ତି, ସେଲ୍ଫି ନେବା ପାଇଁ କହିଥାନ୍ତି, ସେତେବେଳେ ଫିଲ୍ ହୁଏ ହଁ ମୁଁ କିଛି କରିଛି ଯୋଉଥିପାଇଁ ଆଜି ଏତେ ରେକଗ୍ନିସନ୍ ଅଛି।
ମୁଁ ଯାହା ବି କରିଛି ଏମାନଙ୍କ ପାଇଁ ହିଁ କରିଛି। ଆଙ୍କ ପାଖରେ ମୋତେ ମୁଁ ବୁଝିପାରେନି କି ଆମେ ଲୁଚି ଲୁଚି କ'ଣ ପାଇଁ ଆସୁ। ଯେଉଁ ଜିନିଷଟି ଆମେ କରିବା ପାଇଁ ଆମକୁ ଏତେ ବର୍ଷ ଲାଗିଗଲା, ଏତେ ବର୍ଷ ଲାଗିଗଲା କି ଦର୍ଶକମାନେ କେମିତି ଆମକୁ ଚିହ୍ନନ୍ତୁ, ଆମେ ସେଇ ଜାଗାରେ ଲୁଚି ଲୁଚି ଆସିବୁ, ଲୁଚି ଲୁଚି ପଳେଇବୁ। ବଟ୍ ମୋତେ କେବେ ବି ଖରାପ ଲାଗେନି। ମୋତେ ଟାଣନ୍ତି, ମୋତେ ଫଟୋ ଇଏ କରିଦିଅନ୍ତି, ବଟ୍ ସେଇଟା ବି ମୁଁ ତାଙ୍କର ସ୍ନେହ ଭାବେ, ସେଇଟା ବି ଭଲ ପାଇବା ଭାବେ କି ସେ ଏଇ ଜିନିଷଟି ଯଦି ନଥାନ୍ତା ହୁଏତ ଆପଣ ବି ମୋ ପାଖକୁ ଆସିନଥାନ୍ତେ।
ଓକେ, କୋଉଠି ନା କୋଉଠି ମାଙ୍କର ଆଶୀର୍ବାଦ ରହିଛି ଆପଣଙ୍କ ଉପରେ, ଏଥିପାଇଁ ଏତେ ଭଲ ପାଇବା ଆପଣଙ୍କୁ ମିଳୁଛି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୁଁ ନଭେମ୍ବର, ମୋର ଏବେ ବି ମନେ ଅଛି, ମୁଁ ନଭେମ୍ବର 16ରେ ମାନେ ଏଣ୍ଟ୍ରି କରିଥିଲି। 2016ରେ ଏଣ୍ଟ୍ରି କରିଥିଲି ମୁଁ ଇଣ୍ଡଷ୍ଟ୍ରିକୁ। ତ ନଭେମ୍ବର 16ରେ ସେତେବେଳେ ଲକ୍ଷ୍ମୀ ପୂଜା ଥିଲା, ତ ଲକ୍ଷ୍ମୀଙ୍କ ବାରରେ ମୁଁ ଏଣ୍ଟ୍ରି କରିଥିଲି। ସୋ ଯାହା ହଉ, ଆଜି ଯାକେ ମାଆଙ୍କ ଆଶୀର୍ବାଦ ଅଛି, ଆଉ ମାଆଙ୍କ ଆଶୀର୍ବାଦ ଅଛି, ଆଉ ମାଆଙ୍କ ଆଶୀର୍ବାଦ ସବୁବେଳେ ରହିବ। ଆଉ ମେନଲି ଯେତିକି ମାଆଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ ଆଉ କ୍ୟାମେରାର ଆଶୀର୍ବାଦ ଆଗେ ଦରକାର।
ଆଚ୍ଛା, ତ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ପ୍ରଥମ ମୁଭିରେ ଲକ୍ଷ୍ମୀ ଆପଣଙ୍କୁ କେତେ ଦେଇଥିଲେ?
ପ୍ରଥମେ ଦେଇନଥିଲେ ମୋତେ। ପ୍ରଥମେ ମୋତେ ନିଜର ନାଁ କରିବା ପାଇଁ ଚାରିଟା ସିନେମା ଲାଗିଗଲା କି ଚାରିଟା ସିନେମାରେ ମୁଁ କାହିଁକି ମୋତେ ପ୍ରଡ୍ୟୁସର ଜଣେ ନେବ, ତ ସେଥିପାଇଁ ମୋତେ ପ୍ରଥମ ଚାରିଟା ସିନେମାରେ ପଇସା ହିଁ ଦେଇନଥିଲେ।
ଆଚ୍ଛା, ମାଗଣା କାମ କରୁଛନ୍ତି?
ତ ମୁଁ ହଁ, ମାଗଣା କାମ କରୁଛି, କାହିଁକି ମୋ ପଛରେ ଏମିତି କେହି ନାହାନ୍ତି, ମୋତେ ନିଜକୁ ହିଁ ନିଜେ ଲଢ଼ିବାକୁ ପଡ଼ୁଥିଲା। ଆଣ୍ଡ ଏବେ ବି ଲଢ଼ୁଛି, ଏବେ ବି ଶିଖୁଛି। ତ ମୋର ଆଶା କି ଯେଉଁଟା ବି ଆଜି ଯାଏଁ କରିଛି, ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ସୋ ମାନେ ପ୍ରଥମ ଚାରିଟା ପରେ ଫିଫ୍ଥ ପିକ୍ଚରରେ ଯେତେବେଳେ ମୋର ଯେଉଁଟା ସବୁଠୁ ବଡ଼ ବ୍ଲକବଷ୍ଟର ହେଇଥିଲା ତୁ ମୋ ହିରୋ, ସୋ ସେତିକି ବେଳେ ମୋତେ ପ୍ରଥମ ଡାଇରେକ୍ଟର ଦିଲ୍ଲୀପ ପଣ୍ଡା ସାର୍, ଯିଏ ମୋତେ 50,000 ଟଙ୍କା ଦେଇଥିଲେ, ସେ ବି ଆଶୀର୍ବାଦ ହିସାବରେ କି ଏଇଟା ଦେଖିବୁ 50,000ଟା କେବେ ନା କେବେ ଏଇଟା 5 ଲକ୍ଷ ଟଙ୍କା ବି ହେଇଯିବ।
ଆଚ୍ଛା।
ସୋ ଧୀରେ ଧୀରେ ସବୁ ଜିନିଷ ବଢ଼ୁଛି, ଇଣ୍ଡଷ୍ଟ୍ରି ବି ବଢ଼ୁଛି, ଆଉ ଯାହା ହଉ ଏବେ ବଡ଼ ବଡ଼ ବଜେଟ୍ର ସିନେମା ଏବେ ଷ୍ଟାର୍ଟ ହେଇଗଲାଣି। ସୋ ମୁଁ କହିବି କି ସିନେମା ଇଣ୍ଡଷ୍ଟ୍ରି ବହୁତ ଭଲ, ମାନେ ସେଇଟା ଆପଣ ଉପରେ ଅଛି କି ଆପଣ ଭଲ ତାକୁ ଦେଖୁଛନ୍ତି କି ଖରାପ ତାକୁ ଦେଖୁଛନ୍ତି।
ଆଚ୍ଛା, ଯେତେବେଳେ ବାହାରେ ବାଇକ୍ରେ ବୁଲନ୍ତି ପୂଜା ବଜାରରେ, ମୁଣ୍ଡରେ ହେଲମେଟ୍ ଲଗେଇକି ବୁଲିଥାନ୍ତି ଏବଂ ଯେଉଁଠି ହେଲମେଟ୍ କାଢ଼ିଥାନ୍ତି, ଯେତେବେଳେ ଆପଣଙ୍କ ଫ୍ୟାନ୍ ଚିହ୍ନି ଯାଇଥାନ୍ତି, ସେତେବେଳେ କ'ଣ କରନ୍ତି?
କିଛି ନାହିଁ, ମୁଁ ତାଙ୍କୁ ଡାକିଦିଏ ଫଟୋ ଉଠାଇବା ପାଇଁ।
ଆଚ୍ଛା।
ମୁଁ ସବୁବେଳେ ଡାକିଦିଏ। ମୁଁ ଯଦି ଗୋଟେ ଥାଏ ଜଣେ, ଗୋଟେ ଡର ଥାଏ ସମସ୍ତଙ୍କର, ଆଉ ମୁଁ ଏଇ ସିନେମା ହଲ୍ରେ ବି ଗଲାବେଳେ ବି ଦେଖିଲି ବହୁତ ଡର ଥାଏ, ବଟ୍ ମୁଁ ଡାକିଦିଏ, ମୁଁ ସାଙ୍ଗେ ସାଙ୍ଗେ ଡାକିଦିଏ। ଯଦି ମୁଁ କାହା ଫିଲିଙ୍ଗସ୍ ତା ଫେସ୍ ଏକ୍ସପ୍ରେସନ୍ ଜାଣିଯିଏ କି ସେ ମୋତେ ଦେଖା ହେବାକୁ ଚାହୁଁଛି, ମୁଁ ଡାକିଦିଏ। Because ମୁଁ ଆମ ଘର 14 ପୁରୁଷରେ ଏମିତି କେବେ କିଛି ଦେଖିନାହାନ୍ତି, ତ ଏଇ ଜିନିଷଟା ମୁଁ ପ୍ରଥମ ଥର ଫିଲ୍ କରେ, ଆଉ ସେଇଟା ମୁଁ ଆଶୀର୍ବାଦ ଆଉ ସ୍ନେହ ହିସାବରେ ସବୁବେଳେ ଭାବେ।
ଆଚ୍ଛା, ଯେତେବେଳେ ଘରେ ଆପଣ ପ୍ରଥମ ହିରୋ ହୁଏ, ତ ଆଉ କେବେ ପୂର୍ବପୁରୁଷ ଆପଣଙ୍କର ହିରୋ ନଥିଲେ, କେତେ ପ୍ରାଉଡ୍ ଫିଲ୍ ହୁଏ? ଆଉ ଯେତେବେଳେ କଜିନ୍ ମାନେ ଆପଣଙ୍କୁ ପ୍ରାଉଡ୍ ଫିଲ୍ କରାନ୍ତି ନା ଆପଣଙ୍କୁ ଚିଡ଼ାନ୍ତି, ଏମିତି କିଛି ଇନସିଡେଣ୍ଟ ଅଛି?
ମୋତେ କେହି କିଛି କୁହନ୍ତିନି, କେବେ କେହି କିଛି କୁହନ୍ତିନି।
କିଛି କୁହନ୍ତିନି?
ମୁଁ ଯାହା ବି କରେ ବାପା ମାଆଙ୍କୁ, ନାଇଁ ମୁଁ ବଡ଼ ପୁଅ, ବାପା ମାଆଙ୍କୁ ପଚାରି କରେ, କିଛି ବି କରେ, ଯେଉଁଟା ବି ଷ୍ଟେପ୍ ନିଏ ବାପା ମାଆଙ୍କୁ ପଚାରିକି କରେ।
ଘରର ସାନ ପୁଅ କି ଆପଣ? ଆଚ୍ଛା,
ତ ସେଇଥିପାଇଁ ମୋତେ ଲାଗେ କି ଯଦି ବାପା ମାଆଙ୍କୁ ଆପଣମାନେ ସବୁ ଜିନିଷ କହିଦେଉଛନ୍ତି ନା, ଆପଣଙ୍କୁ ଆଉ କାହାଠୁ ଡରିବା ଦରକାର ନାହିଁ। ତ ମୁଁ ଯେଉଁଟା କରେ ବାପା ମାଆଙ୍କୁ ପଚାରି କରେ, ବାପା ମାଆଙ୍କୁ ଦେଖି କରେ। ଭୁଲ ସେମିତି ହୁଏ, ସେମିତି ନାହିଁ କି ଆମର ଜୀବନରେ ଆମେ ଏତେ ବି ପରଫେକ୍ଟ ନୁହନ୍ତି। ମଣିଷ ମାତ୍ରାରେ ଆପଣ ଭାବନ୍ତୁ ସେଇଟା ଇମ୍ପରଫେକ୍ଟ, ବଟ୍ ମାନେ ଭୁଲ ହୁଏ, ପୁଣି ତାକୁ ଠିକ୍ କରାଯାଏ, ପୁଣି ଠିକ୍ ହୁଏ, କେତେବେଳେ ଭୁଲ ହେଇଯାଏ, ବଟ୍ ଚାଲିଥାଏ। ଏଇଟା ହିଁ ଲାଇଫ୍ ସାଇକେଲ। ଯଦି ଲାଇଫ୍ ସର୍କଲରେ ଏଇଟା ଜିନିଷଟା କରିବନି, ଭୁଲ କରିବେନି, ତାହେଲେ ଆପଣ ଶିଖିବେ କେମିତି?
ଏକ୍ଜାକ୍ଟଲି, ଯୋଉଟା ଭୁଲ ନ କରିବେ ଶିଖିବେ କେମିତି? ତେବେ ଏମିତି କୋଉ ଭୁଲ ଅଛି ଯୋଉ ଭୁଲ ଅନେକଙ୍କ ହୃଦୟ ଭାଙ୍ଗି ଦେଇଛି?
ଅନେକଙ୍କ ହୃଦୟ ଭାଙ୍ଗି ଦେଇଥିଲି। ଏଇ ଗୋଟେ ଟ୍ରୋଲ୍ ହେଉଥିଲି ମୁଁ ରଜ କୁଇନ୍ରେ ଚକୁଳି ଚକୁଳି କହିକି ଅନନେସେସରି।
ଚକୁଳି ପିଠାରେ କେତେ କଣା।
ହଁ, ତାପରେ ତ ଯାହା ହଉ କନକ ନ୍ୟୁଜ୍ର ଗୋଟେ ଇଣ୍ଟରଭ୍ୟୁ ମାନସ ଆଜ୍ଞା ଆଗରେ ମୁଁ 2 ବର୍ଷ 3 ବର୍ଷ ଲାଗି ଚୁପ୍ ଥିଲି। କ'ଣ ପାଇଁ ନା ମୁଁ ବୁଝିପାରୁନଥିଲି କାହିଁ କରୁଛନ୍ତି। ତାପରେ ଜଣାପଡ଼ିଲା କି ଏମାନେ ଖରାପ ରିସେମ୍ବଲ୍ କରିକି ସେଇ ଜିନିଷଟି କରୁଛନ୍ତି। ମାନସ ଭାଇ ଆଗରେ ବି କହିଥିଲି, ହୁଏତ ମୁଁ ବିନ୍ଦ କହିଥିଲେ ଏତେ ଜିନିଷ ହେଇନଥାନ୍ତା। ସୋ ଯାହା ହଉ ଏବେ ଦର୍ଶକମାନଙ୍କର ଗୋଟେ 80% ଦର୍ଶକମାନଙ୍କର ମୁଣ୍ଡରେ ଗୋଟେ ମେଣ୍ଟାଲିଟି ଗୋଟେ ଚେଞ୍ଜ ହେଲା କି ନାହିଁ, ଏଇଟା ସେମିତି କିଛି ନଥିଲା। Because କିଛି କିଛି ୟୁଟ୍ୟୁବର୍ସ ମାନେ ଏଇଟା ଇଏ କରିକି ଯାଆନ୍ତି, ସେମାନେ ବି ଭଲ ଛୁଆ ଗୁରା, ବଟ୍
ଜ୍ୟୋତି, ବହୁତ କଥା ହେଲେ, ବୁଲିଲେ, ମଣ୍ଡପ ଦେଖିଲେ, ମାଙ୍କୁ ଦର୍ଶନ କଲେ, କିଛି ଖାଇଦବା?
ଯାହା ହଉ ଆପଣ ଦେବେ ତ,
ହଁ, ମୁଁ ଦେବି ଆପଣଙ୍କୁ।
ଯାହା ହଉ। ମୁଁ ଏଇଟା ମୋର ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଆମେ ଛୋଟବେଳୁ ଗୋଟେ ସାଙ୍ଗଟା ଥିଲା ଆମର, ଆମେ ତାକୁ ବହୁତ ଲୁଟିକି ଖାଉ।
ଆଚ୍ଛା,
ଆଜି ଆପଣ ମୋ ସାଙ୍ଗ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଲୁଟି ଖାଇବି, ଚାଲନ୍ତୁ।
ଓକେ, ସିଓର, ଆସନ୍ତୁ। ଗୁପଚୁପ ଖାଇବେ ତ?
ହଁ, ଗୁପଚୁପ୍ ଫେଭରେଟ୍ ନାହିଁ, ବଟ୍ ଯେହେତୁ ଆପଣ ଦେଉଛନ୍ତି ତ ମୁଁ ଟିକେ ଶସ୍ତାରେ ଚଳେଇ ଦେଉଛି।
ଫେଭରେଟ୍? ଆଚ୍ଛା, ନାଇଁ, ମହଙ୍ଗା ବାଲା ଖାଇବା ବି ଖାଆନ୍ତୁ, କିଛି ଅସୁବିଧା ନାହିଁ।
ମୁଁ ଟିକେ ଧୀରେ ଧୀରେ ଯାଏ, ମୁଁ ଏତେ ସାଙ୍ଗେ ସାଙ୍ଗେ ମହଙ୍ଗା ହେଇଗଲେ ଆପଣମାନେ ଡରିଯିବେ। ତ ମୁଁ ଧୀରେ ଆଗେ ଗୁପଚୁପ୍ ଯିବି, ତାପରେ ମଥୁରା ଯିବି, ମଥୁରା ପରେ ପୁଣି ଆଉ କ'ଣ ଚାଉମିନ ଥିବ, ଠୁଙ୍କା ପୁରୀ ଥିବ, ସବୁଠୁ ହେଭି, ସବୁଠୁ ବେଶୀ ପଇସା ବାଲା ଯେଉଁଟା ଥିବ ସେଇଟା ତାପରେ ଲାଷ୍ଟକୁ ଯିବି।
Ice cream, ice ଓକେ ଓକେ। କେମିତି ଲାଗିଲା ଗୁପଚୁପ? ସତ କହିବ।
ମୁଁ ଯେଉଁଟା ଚୁଜ୍ କଲି ଆପଣମାନେ ଖାଇଲେନି, ଆପଣ ଯେଉଁଟା ଚୁଜ୍ କଲେ ବହୁତ ଗନ୍ଧିଆ ଥିଲା, ମାନେ ଖାଲି ବୋଧେ ପାଣି, ସେଇଟା ବୋଧେ ଖାଲି ପାଣି ପକା ହେଇଥିଲା, ସେତେ ମାନେ ସିଏ ପାଣି ନାହିଁ ଯେଉଁ ପାଣିର ଗୁପଚୁପ୍ ଯେଉଁ ଫ୍ଲେଭର୍ ଥିଲା, ବଟ୍ ଖାଇବା କଥା।
ଆଚ୍ଛା, ଆପଣ ଫେଭରେଟ୍ ମଥୁରା କେକ୍?
ମୋର ମଥୁରା କେକ୍ ବହୁତ ମୋତେ ପସନ୍ଦ ଥାଏ। ମଥୁରା କେକ୍ ଏଠି ଅଛି,
ଚାଲ ଚାଲ, ମୁଁ ତମକୁ ଖୁଆଇବି ମଥୁରା କେକ୍, ଆସ। ଆରେ, ସବୁ ତମେ ଖାଇଦେବ ନା କ'ଣ? ମୁଁ କିଛି ଖାଇବିନି?
ଆନ୍ସର୍ ଆପଣ ଦେଇଦିଅନ୍ତୁ, ମୁଁ ପରେ କଥା ହେବି।
ମାନେ ଆପଣଙ୍କ ଏତେ ଫେଭରେଟ୍ ମଥୁରା କେକ୍?
ମୋତେ ବହୁତ ଭଲ ଲାଗେ, ମୁଁ ଅପେକ୍ଷା କରିଥାଏ କେବେ ଦୁର୍ଗା ପୂଜା ୟା କାଳୀ ପୂଜା ଆସିବ, ମଥୁରା କେକ୍ର ଷ୍ଟଲ୍ ପଡ଼ିବ। ଯାହା ହଉ, ଆପଣମାନେ ଦେଖିପାରୁଥିବେ ଏମାନଙ୍କର ଏତେ ଟ୍ୟାଲେଣ୍ଟ, ମାନେ ଏତେ ବଢ଼ିଆ କିନା ଏତେ ଟେଷ୍ଟି ବନେଇ ପାରୁଛନ୍ତି, ଯେଉଁଟା ଆମେ ବି ଏମିତି କେବେ ବି ଘରେ ବି ବନେଇ ପାରିବୁନି। ଯାହା ହଉ, ଏମାନେ ବି ଗୋଟେ ଗୋଟେ ଆର୍ଟିଷ୍ଟ କହିବା ନ କଲେ ଚଳେ, ବଟ୍ ଏମାନେ ବି ଗୋଟେ ଗୋଟେ ଆର୍ଟିଷ୍ଟ, ଏମାନେ ବହୁତ ନୂଆ ନୂଆ ଜିନିଷ ବନାଉଛନ୍ତି, ଯେମିତି ଆମେ ନୂଆ ନୂଆ କ୍ୟାରେକ୍ଟର କରୁଛୁ।
ଆପଣ ନାଜୁକ କାଲି, ରାଇଟ୍?
ହଁ, ଆମମାନେ ଆଜି ଯାଏଁ କେବେ ଯାଇନୁ, ବଟ୍ ସେଇଥିପାଇଁ ମୁଁ ସବୁବେଳେ କୁହେ, ଯେଉଁମାନେ ବି ଯାଇକି ତାଙ୍କ ସ୍ତ୍ରୀଙ୍କୁ କୁହନ୍ତି କ'ଣ କରୁଛୁ ତୁ ସକାଳୁ, ଆକ୍ଚୁଆଲି ସେଇମାନେ ହିଁ ସକାଳୁ କରୁଛନ୍ତି, ଆପଣମାନେ କିଛି କରୁନାହାନ୍ତି।
ବ୍ୟସ୍ତ ହୁଅନ୍ତୁନି, ସେ ଦିନ ଆପଣଙ୍କର ଆସୁଛି।
ନାଇଁ, ଆସୁଛି କ'ଣ, ଆସିଗଲାଣି, ଅଲରେଡ଼ି ଆସିଗଲାଣି।
ଆଚ୍ଛା,
ଏବେ ଝିଅମାନେ ବି ନିଜେ, ମାନେ ସେମାନେ ନିଜେ ଏମ୍ପ୍ଲଏଡ଼୍, ସେମାନେ ନିଜେ ମାନେ କାହା ଉପରେ ତାଙ୍କ ନିର୍ଭର ନୁହଁ। ଆମର ଗର୍ଲସ ଏମ୍ପାୱାରମେଣ୍ଟ କେତେ ଆଗକୁ ଗଲାଣି ସେଇଟା ମୁଁ କହିଲେ ଠିକ୍ ହେବନି, ସେଇଟା ଦର୍ଶକମାନେ ଜାଣିଛନ୍ତି, ଆଉ ଦର୍ଶକମାନେ ଆଗକୁ କେତିକି ନେଇକି ଯାଇଛନ୍ତି ସେଇଟା ବି ସେ ଜାଣିଛନ୍ତି। ତ ଏଇନା ଆପଣ ଡିଷ୍ଟର୍ବ କରନ୍ତୁନି, ମୁଁ ଖାଇବି।
ଓକେ, ହଁ, ଖାଇବା ଷ୍ଟାର୍ଟ। ମୁଁ ଖାଇବି ନା ଖାଇବିନି, ନା ସବୁ ଆପଣ ଖାଇଦେବେ? ଆପଣ ଖାଇଦେବେ। ସବୁ ତ ତମେ ଖାଇଦେଲ, ଆଉ ମୁଁ କ'ଣ ଖାଇଲି?
ଆପଣ ଉପବାସ ରଖନ୍ତୁ,
ଉପାସ, ମୁଁ ଉପାସ ତ ରଖୁଛି, କିନ୍ତୁ ମୁଁ ଭାବିନଥିଲି କି ଆପଣ ଏତେ ଫୁଡି ବୋଲି।
ଆପଣଙ୍କ ଜୀବନରେ ମଙ୍ଗଳମୟ ହେବ, ଉପବାସ ରଖନ୍ତୁ। ମୁଁ ବି ଉପବାସ ରଖୁଛି ଠିକ୍ ରାତି 10ଟାରୁ ସକାଳ 6ଟା ଯାଏଁ।
ଓକେ, କେମିତି ଲାଗିଲା ଓଭରଅଲ୍ ପୂଜା? ବୁଲିଲେ ଆମେ, ମଜାମସ୍ତି କଲେ, ମଣ୍ଡପ ଦେଖିଲେ, ମାଙ୍କୁ ଦର୍ଶନ କଲେ, ଖାଇଲେ, ଫୁଙ୍କିଲେ, ହ୍ୱିସିଲକୁ ଫୁଙ୍କିଲେ, ବହୁତ ଉଞ୍ଚା ଗଲା। କେମିତି ଲାଗିଲା?
ଅବଭିୟସଲି ଛୋଟବେଳ କଥା ମନେ ପଡ଼ିଗଲା। Thank you ଆପଣଙ୍କୁ କହିବି, ଆଉ thank you Kanak ନ୍ୟୁଜ୍କୁ କହିବି। ଯାହା ହଉ, ବହୁତ ଜିନିଷ ମନେ ପକେଇଦେଲେ, ବହୁତ ଜିନିଷ ମୋର ମାନେ ସବୁ ମେମୋରିଜ୍ ଗୁଡ଼ା ସବୁ ଫ୍ଲାସ୍ ହେଇଗଲା, ବହୁତ ଭଲ ଲାଗିଲା।
ଆଚ୍ଛା
ଯାହା ହଉ, ମାନେ ମୋର ତ ବୁଲା ଆରମ୍ଭ ହେଇଗଲା ଏବେ। ଏବେ ପୁଣି ଏବେ ଯିବି ମୁଁ ସିନେମା ହଲ୍କୁ, ଯେଉଁଠି ମୋ ସିନେମା ଚାଲିଛି, ସେ ଟାଇମିଂରେ ଦେଖିବି କେମିତି ଦର୍ଶକ ହେଇଛନ୍ତି, କେମିତି ଲୋକ ଭଲ ପାଇବା ଦେଉଛନ୍ତି।
ଆଚ୍ଛା,
So thank you so much, and ଆପଣମାନଙ୍କୁ କନକ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆପଣ ଆମ ସହିତ ଯୋଡ଼ି ହେଲେ। ପୂଜା ବଜାରରେ ଆମେ ବହୁତ ଏନ୍ଜୟ କଲେ ଏବଂ ଆପଣଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଏମିତି ଆନନ୍ଦମୟ ହଉ ଏବଂ ଆପଣ ଲାଇଫରେ ଅନେକ ସକ୍ସେସ୍ କରନ୍ତୁ, ଅନେକ ହିଟ୍ ଫିଲ୍ମ ଦିଅନ୍ତୁ ଏବଂ ଓଡ଼ିଆ ଦର୍ଶକ ଆପଣଙ୍କୁ ଏମିତି ଭଲ ପାଇବା ଦେଇଥାନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ।